ଚାଲନ୍ତୁ, ଆଜିର ରେସିପିଟି ଫୁଲକୋବି ଆଳୁ ପୁରା ଝଟପଟ ହେଇଯାଉଛି। ତା ସହିତ ବହୁତ ଇଜି, ସରଳ ଭାବରେ ମୁଁ ଆକୁ ବନେଇଛି। କେମିତି କ'ଣ ବନେଇଛି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ବୁଧବାର ଗୁରୁବାର ଯେହେତୁ ଏତେ ସାରା କାମ ରହୁଛି ନା, ରୋଷେଇ କରିବାକୁ ମନ ଲାଗୁନି। କ'ଣ କରିବା? ଆମର ଗୃହିଣୀଙ୍କ ପ୍ରଥମ କାମ ଯେହେତୁ ରୋଷେଇ। ରୋଷେଇ କଲେ ଯେହେତୁ ହଜବେଣ୍ଡ ଖାଇ ଯିଏ, ପିଲାନି ସ୍କୁଲ ଯିଏ। ତ ଚାଲନ୍ତୁ, ଝଟପଟ ଯେହେତୁ ବନେଇକି ଆପଣଙ୍କୁ ସେୟାର କରି। ଫୁଲକୋବି ଆଳୁ, ଫୁଲକୋବିରେ ମୁଁ ଅନେକ ପ୍ରକାର ଦେଖି ରେସିପି ସେୟାର କରିଛି। ଫୁଲକୋବି ଛଣା, ଫୁଲକୋବି ଭାଜିଆ, ଫୁଲକୋବି ବିଭିନ୍ନ ପ୍ରକାର। ତ ଚାଲନ୍ତୁ, ଏଇ ରେସିପିଟି ପୁରା ଝଟପଟ ହେଇଯାଉଛି। ତା ସହିତ ଆପଣ ଭାତ ସହିତ, ରୁଟି ସହିତ, ଚକୁଳି ସହିତ, ଇଡିଲି ସହିତ ବି ଖାଇପାରିବେ। ଦେଖିପାରୁଛନ୍ତି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବାଟା ଯେତିକି ସୁନ୍ଦର ଦେଖାଯାଉଛି ନା, ଟେଷ୍ଟଟା ବି ଦ୍ୱିଗୁଣ ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଆଜିର ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ଜମା ନ କରି ଆଜିର ରେସିପିଟି ପୁରା ଫଟାଫଟ ସେୟାର କରିବି। ତା ସହିତ ଆପଣଙ୍କର କିଛି ଯେହେତୁ ମୁଁ କାମ ବି ଆପଣଙ୍କ ସେୟାର କରିବି। ବୁଧବାର ଗୁରୁବାର ଆପଣଙ୍କ କାମ କେଉଁ ପର୍ଯ୍ୟନ୍ତ ଗଲାନି, ମୋତେ ନିହାତି କମେଣ୍ଟ ମଧ୍ୟ ଜଣାଇବେ। ମୋର ତ ଯେହେତୁ କାମ କିଛି କିଛି ଯାଇଛି ଆଉ କିଛି କିଛି ବାକି ଅଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ।
ଜିନିଷ ବୁଧବାର ଏତେ ସାରା କାମ ଭିତରେ ଦେଖନ୍ତୁ, ମୁଁ ଟିଚିଂ ବି କରୁଛି, କାହିଁକିନା ଏ ଲୁଗାର ବ୍ଲାଉଜ୍ ମୋତେ ପିନ୍ଧିବାର ଅଛି ରାତି ପାଇଲେ ଗୁରୁବାର। ସେଥିପାଇଁ ଦେଖନ୍ତୁ, ସବୁତକ କାମ ସାରିକିରି ହାଲିଆ ନ ହେଇକିରି ଯେହେତୁ ମୁଁ ବସିଗଲି ଟିଚିଂ କରିବାରେ। ଟିଚିଂ ହେଲା, ଖାଇକି ଶୋଇଲି। ତ ଚାଲନ୍ତୁ, ଷ୍ଟାର୍ଟିଂ କରିବା ଆଜିର ଯେହେତୁ ବ୍ଲଗ୍ଟି। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ସକାଳର ମର୍ଣ୍ଣିଂ କାମ ସବୁତକ ସରିକିରି, ରୋଷେଇବାସ ସରିକିରି ଏବେ ଯେହେତୁ ଗୋବର ନିପିବା ଚାଲି ଆସିଲି। ଦାଣ୍ଡ ବାରିକାନି ତ ଆମର ପୁରା ସିମେଣ୍ଟ ଅଛି, ଖାଲି ଦାଣ୍ଡ କାନିଟା ଟିକେ ଜଷ୍ଟ ନିପିବାର ଅଛି। ଧୁଆ ଧୋଇ ସବୁତକ ପୁରା ମାନେ ତଳି ବାରିରୁ ତଳି ଦାଣ୍ଡ ଯାଇ ସବୁତକ କ୍ଲିନ୍ କରିନେଇଛି। ଗୋବର ନିପି ସାରିଲା ପରେ ଶୁଖିଗଲେ ତାପରେ ଗେରୁ ନିପି ଦେଇ। ତ ଚାଲନ୍ତୁ, ଆଜିର ଏଇ ରେସିପିଟି ଆପଣ ଦେଲେ ସେୟାର କରିବି। ଫୁଲକୋବି ସିଜନ୍ ଯେହେତୁ ଆସିଲାନି, ଆପଣମାନେ ଭାବୁଛନ୍ତି ଫୁଲକୋବି ନେଇକି ଯେହେତୁ କିଛି କରିବି, କିଛି ଫୁଲକୋବି ନାହିଁ, ଜଷ୍ଟ ଫୁଲକୋବି ଯେହେତୁ ମୋ ପାଖରେ ଥିଲା, ଅଳ୍ପ କିଛି ପକେଇଛି ଆଳୁରେ, ଯେହେତୁ ଆକୁ ମୁଁ ତିଆରି କରିଛି ଏଇ ରେସିପିଟି। ତ ଆପଣ ଦେଖିପାରିଲେ, ଢେର ସାରା ମୁଁ ଆଳୁ ନେଇଛି, ଯୋଡ଼େ ଯୋଡ଼େ ତିନିଟା ଯେହେତୁ ଫୁଲକୋବି ନେଇଛି। ଚାଲନ୍ତୁ, ମସଲାରେ କ'ଣ କ'ଣ ନେଇଛି ଆପଣ ଦେଲେ ସେୟାର କରିଛି। ଅଦା, ରସୁଣ, ଭୁଇଁଚଣା ଟିକେ ନେଇଯାଇଛି, ତାପରେ ଟମାଟୋ ଟିକେ ନେଇଯାଇଛି। ଟମାଟୋ ନେଇସାରିଲା ପରେ ଟିକେ ଧଳା ସୋରିଷ, ଟିକେ ଜିରା ଯେହେତୁ ପକାଇ ନେବେ। ତ ଚାଲନ୍ତୁ, ଏ ସବୁତକୁ ପକେଇକି ପେଷ୍ଟ କରିନେବା। ପେଷ୍ଟ କରିସାରିଲା ପରେ ଆବଶ୍ୟକତା ଅନୁସାରେ ଟିକେ ଜଷ୍ଟ ପାଣି ଦେଇକି ଯେହେତୁ ବାଟି ନେବେ, କାହିଁକିନା ଅଲରେଡ଼ି ଆମର ଟମାଟୋ ଅଛି, ତାରେ ବାଟିଲେ ଯେହେତୁ ପାଣି ଅଂଶ ହେଇଯିବ। ତ ସେକାନି ଦେଖନ୍ତୁ, ମୁଁ ହିଟର ଅନ୍ କରିକି ବଳିଆ କରେଇ ବସେଇ ନେଲିନି। ଏକାନି ପେଷ୍ଟ କଲା ଭିତରେ ସେକାନି ଯେହେତୁ ମୋର କରେଇ ବି ଗରମ ହେଇଯାଇଥିବ। ତ ଦେଖିପାରୁଛନ୍ତି ନା, ପୁରା ଫାଇନ୍ ପେଷ୍ଟ କରିନେଲି। ତ ଚାଲନ୍ତୁ, ଭୁଇଁ ଚଣା ବାଟିକି ଯଦି ମସଲା ବାଟିବେ ନା, ବହୁତ ଟେଷ୍ଟ ଲାଗୁଛି। ତରକାରୀ ପତ୍ର କଲେ ନା, ଭୁଇଁ ଚଣା ବାଟିକି ଯଦି ଆପଣ ତରକାରୀ ପତ୍ର କରୁଛନ୍ତି ନା, ବହୁତ ମାନେ ସାଧାରଣ ଫଳ ବି ବହୁତ ଟେଷ୍ଟ ଆସୁଛି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ନିହାତି ଗୋଟେ ଲାଇକ୍ କରନ୍ତୁ। ମୋ ସହିତ ଯୋଡ଼ି ହେବାକୁ ଚାହୁଁଛି ତ ପାଖେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ଅଲରେଡ଼ି ମୁଁ ତେଲ ବସେଇ ପକାଇ ଦେଇଥିଲି। ତେଲ ଗରମ ହେଲା ପରେ ଫୁଲକୋବି ଆଳୁ ପକାଇ ନେଲି। ଫୁଲକୋବି ଆଳୁ ପକାଇ ସେখাନେ କଷିଲା ଭିତରେ ଚାଲନ୍ତୁ, ଏ ମସଲା ବଟାରେ ସବୁତକ ଆମ ଘରେଲୁ ମସଲା ଗୁଣ୍ଡରେ ପକାଇ ନେବା। ଘରେଲୁ ମସଲା ଗୁଣ୍ଡରେ ମୁଁ କ'ଣ କ'ଣ ସବୁ ଦେଇଛି, ଆପଣ ଦେଖିନିଅନ୍ତୁ। ପ୍ରଥମରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ମରିଚ ଗୁଣ୍ଡ ଦେଇଦେବା। ମରିଚ ଗୁଣ୍ଡ ଦେଇସାରିଲା ପରେ ଧନିଆ ଜିରା ପାଉଡ଼ର ଟିକେ ଦେଇଦେବା। ତାପରେ ଗରମ ମସଲା ଟିକେ ଦେଇଦେବା। ଏସବୁତକ ଦେଇଦେଲା ପରେ, ମସଲା ଗୁଣ୍ଡ ସବୁତକ ମସଲା ବଟାରେ ଦେଇଦେଲା ପରେ ଲାଷ୍ଟକୁ ଯେହେତୁ ଆମେ ଲୁଣ ଦେବା, ଲୁଣଟା ଆମେ ଝୋଳ ଫଳ ଦେଖିକିରି ଯେହେତୁ ତା ହିସାବରେ ଲୁଣ ନେବା। ତ ଚାଲନ୍ତୁ, ଆପଣଙ୍କର ବୁଧବାରରେ କେତେ ଦୂର କାମ ଗଲାଣି ଆଉ କାମ କରି ଥକି ଯାଇଥିନି, ମୋତେ ନିହାତି ଆପଣଙ୍କ ମତାମତ ଦେବେ। ମୁଁ ତ ଥକି ଯାଇଛି, କିନ୍ତୁ କ'ଣ କରିବା, କାମ କରିବା ହିଁ ପଡ଼ିବ। ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଯେହେତୁ ମମି ତ ଅଲରେଡ଼ି ଚାଲିଗଲାଣି। ତ ଚାଲନ୍ତୁ, ଏସବୁ ତକ ଦେଖନ୍ତୁ, କଥା କଥାରେ ମୋର ଫୁଲକୋବି ଆଳୁ କଷି ବି ହେଇଗଲାଣି। ତାକୁ ସବୁ କାଢ଼ି ନେବା ବେସିନ୍ଟାକୁ। ତାପରେ ସେଇ କରେଇ ବସେଇକି ତେଲ ଟିକେ ପକାଇ ନେବା। ଦେଖନ୍ତୁ, ଏମିତି କଷିବେ ଯେମିତି କରେଇ ଲାଗିବନି, ତା ସହିତ କମ୍ ତେଲରେ ଆମର କଷି ହେଇଯାଉଛି। ଦେଖନ୍ତୁ, ପୁରା ବ୍ରାଉନ୍ ପରି ହେଇଛି। ବେଶୀ ବି ବ୍ରାଉନ୍ କରିବେନି, ବାସ୍ ଜଷ୍ଟ ତାର କଞ୍ଚା ସ୍ମେଲ୍ ଚାଲିଗଲେ ନା, ଏଇ ତରକାରୀଟା କଲେ ବହୁତ ସ୍ୱାଦିଷ୍ଟ ଲାଗୁଛି। ସିଝେଇକି କଲେ ନା ଟିକେ ପାଞ୍ଚିଆ ପାଇଁ ଲାଗୁଛି। ତେଲ ଟିକେ ପକାଇ ଯେତି କଷିଦେବେ ନା, ତେଲ ପୁରା ହୋଟେଲରେ ତରକାରୀ ପାଇଁ ଲାଗୁଛି। ଚାଲନ୍ତୁ, ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ଟିକେ ତେଜପତ୍ରୀ, ଡାଲଚିନି ପକାଇ ନେଲି। ଡାଲଚିନି ତେଜପତ୍ରୀ ଭାଜିଲା ପରେ ପିଆଜ ଦୁଇଟି କାଟିଦେଲି, ତାକୁ ବି ପକାଇ ନେବି। ତ ଆପଣ ପରିବା ଦେଖିକି ଆଳୁ ଫୁଲକୋବି କମ୍ ଅଧିକ କରିପାରିବେ। ଫୁଲକୋବି ସିଜନ୍ ତ ମୁଁ ଆପଣଙ୍କୁ ଅନେକ କିଛି ଯେହେତୁ ରେସିପି ସେୟାର କରିଛି। ତା ଏଇଟା ଯେହେତୁ ମୁଁ ଯେମିତି କହିଥିଲି, ଏଇଟା ଫୁଲକୋବି ନୁହେଁ, ଜଷ୍ଟ ଥିଲେ ତ ଶୁଖିଯିବ ବୋଲି ମୁଁ ଏଇଟା ପକାଇ ଦେଇଥିଲି। ଆଳୁରେ ଏମିତି କରନ୍ତୁ ବୁଧବାର, ଯେମିତି ଆପଣ ଥମ୍ବନେଲ୍ ଦେଖିଥିଲେ, ପୂଜା ବୁଧବାର ଗୁରୁବାର ନା ଆପଣମାନେ ଝଟପଟ କିଛି ବନେଇବାକୁ ଚାହୁଁଛନ୍ତି, ତ ଏଇ ଭାବରେ ବନେଇଦେଲେ ସ୍ୱାଦିଷ୍ଟ ବି ଲାଗିବ, ତା ସହିତ ଆପଣଙ୍କର କାମ ବି ଇଜି ହେଇଯିବ। ତ ଚାଲନ୍ତୁ, ସେକାନି ଦେଖନ୍ତୁ, ପିଆଜ ଭାଜି ହେଲା ପରେ ଏକାନି ଦେଖନ୍ତୁ, ମସଲା ଯାହା ଲାଗିଥିଲା ଉପର ପଟର ଢାଙ୍କୁଣୀ ପାଣି ଦେଇକି ତାକୁ ଭଲସେ ଧୁଆଧୁଇ କରିନେଲି। ଏକାନି ପିଆଜ ଭାଜି ହେଇଗଲା ପରେ ଏଇ ମସଲାଟାକୁ ଡାଇରେକ୍ଟଲି ପକାଇ ନେବା। ହଁ ସାଙ୍ଗମାନେ, ଆମ ଗୃହିଣୀ କେତେ କାମ ଥାଉ ନା କାହିଁକି, ପ୍ରଥମ କାମ ଆସୁଛି ଯେହେତୁ ରୋଷେଇ। ରୋଷେଇ ଯେତିକି କରିବାକୁ ଚାହୁଁ, ଏମିତି ବ୍ୟସ୍ତତା ମଝିରେ ରୋଷେଇ ଆମର ବହୁତ ତକଲିଫ ଦେଉଛି। ତ ଏମିତି କିଛି ଝଟପଟା ବନେଇବାକୁ ଚାହୁଁଛନ୍ତି, ଏ ରେସିପିଟି ନିହାତି ବନାନ୍ତୁ। ତ ଚାଲନ୍ତୁ, ପିଆଜ ଭାଜି ହେଲା ପରେ ଟିକେ ଶୁଖିଲା ମରିଚ ଗୋଟେ ପକାଇନେଲି, ବାସ୍ନା ଭଲ ଆସିବ। ତା ସହିତ ଏଇ ମସଲାଟା ପକାଇଲି। ଚାଲନ୍ତୁ, ସେ ଗ୍ରାଇଣ୍ଡର ବଟା ଯାହା ଲାଗିଥିବ ତାକୁ ବି ଧୋଇକିରି ଭଲସେ ପାଣି ପକାଇ ନେବା। ପକାଇ ସାରିଲା ପରେ ଏ ମସଲା ଉପରେ ହିଁ ଯେହେତୁ ଆମେ ଫୁଲକୋବି ଆଳୁ ଯେଉଁ କଷିଥିଲେ ତାକୁ ପକାଇ ନେବା। ତାକୁ କାହିଁକି ପକାଇବା? ମସଲା ସହିତ ଫୁଲକୋବି ଆଳୁ କଷି ବି ହେଇଯିବ, ତା ସହିତ ସିଝି ବି ଯିବ। ଝଟପଟ ସେ କଷିକିରି ସିଝିଲା ଭିତରେ ଆପଣ ଅନ୍ୟ କିଛି କାମ ବି କରିପାରିବେ। ଚାଲନ୍ତୁ, ଦେଖିପାରୁଛନ୍ତି ନା, ଢେର ସାରା ପାଣି ଅଛି, ତ ଏ ପାଣି ବି ମରିବ, ତା ସହିତ ମସଲା ବି କଷି ହେବ। ଯେମିତି ମୁଁ କହିଥିଲି। ଚାଲନ୍ତୁ, ଏଇ ଡାଇରେକ୍ଟ ଲାଇନ୍ ପକାଇଦେବା। ଆପଣ ଟେଷ୍ଟ ହିସାବରେ ଦେଖିକି ଲୁଣ, ମରିଚ ଗୁଣ୍ଡ ଯେହେତୁ ନେବେ, ପରିବା ବି ଆପଣଙ୍କ ପରିବାରୁ ଦେଖି ନେବେ। ଚାଲନ୍ତୁ, ଏବେ ତାକୁ ଛାଡ଼ିଦେବା ଆରାମସେ 10-15 ମିନିଟ୍ ଛାଡ଼ିନେଲେ ଦେଖନ୍ତୁ, ଏଇଭଳି ପୁରା କଷି ହେଇଗଲା। ଦେଖିପାରୁଛେ ନା, ମସଲାର କଞ୍ଚା ସ୍ମେଲ୍ ବି ଚାଲିଯିବ, ତା ସହିତ ଫଳ ବି ଆମର ଦର ସିଝା ହେଇଯିବ, କିଛି ଟେନସନ୍ ଝିଞ୍ଝଟ ବି ରହିବନି। ତ ଚାଲନ୍ତୁ, ଯେମିତି ମୁଁ କହିଥିଲି, ସ୍ୱାଦ ଅନୁସାରେ ଦେଖିକି ଲାଷ୍ଟ ଲୁଣ ଦେବି। ତାପରେ ଆପଣ ଯଦି ପାଣି ଅଧିକ ଦେବାକୁ ଚାହୁଁଛନ୍ତି, ପାଣି ଆପଣଙ୍କ ହିସାବରେ ଦେବେ। ମୁଁ ତ ଅଲରେଡ଼ି ଯେହେତୁ ଡାଲି କରିଥିଲି, ତ ସେଥିପାଇଁ ମୁଁ ଦେଖିକିରି ଯେହେତୁ ବେଶୀ ପାଣି ଦେଇନି, ତ ମୁଁ ମିଡ଼ିୟମ୍ ଟାଇପ୍ରେ ଫଳ ବୁଡ଼ିଲା ପାଇଁ ପାଣି ଦେଇଛି। ତାପରେ ସେ ପାଣି ଫୁଟିକି ସିଝିଗଲା ପରେ ଲାଷ୍ଟ ଉପରକୁ ଟିକେ ଦହି ପକାଇ ଦେଇଛି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ସତରେ ଯିଏ ଦେଖିଲେ ବି କହେ ହୋଟେଲରୁ ଯେହେତୁ ଅର୍ଡ଼ର କରି ମଗେଇଛି। ତ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା? ଏଇ ଛୋଟିଆ ଝଟପଟ ସହିତ ଟେଷ୍ଟ ବି ଦୁଇ ଗୁଣ ଲାଗିବ ବୋଲି ଆପଣଙ୍କୁ ଯେହେତୁ ମୁଁ କହି ରଖିଲି। ଚାଲନ୍ତୁ, ଆଉ ଡେରି ନ କରିକିରି ସେখাନେ ଆଉ ଟିକେ ଜଷ୍ଟ କଷେଇଲା ଭିତରେ ମେକାନିକ୍ କିଚେନ୍ର କ୍ଲିନ୍ କରିନେଉଛି, କାହିଁକିନା ଏସବୁ ଅସନା ହେଇ ରହିଲେ ମୋତେ ଜମା ଭଲ ଲାଗେନି। ତ ଦେଖିପାରୁଛନ୍ତି ନା, ସିଙ୍କ୍ ଏରିଆ ବି ଢେର ସାରା ବାସନ ଅଛି। ତ ମୁଁ ତାକୁ ପାଣି ପକାଇ ଫୁଟିବା ଛାଡ଼ିଲା ଭିତରେ ସେখাନେ ସିଙ୍କ୍ ଏରିଆ ବି ସଫା କରିନେବି। ତ ଏମିତି ଛଟପଟ କାମ କରିବାକୁ ହୁଏ। ତା ସହିତ ଦେଖନ୍ତୁ, ତଳେ କୁନି ବେବି କେମିତି ଯେମିତି ଚଟୁ ବୁଲଉଛି, ତା ସହିତ ତାକୁ ବି ଧ୍ୟାନ ଦେବାକୁ ପଡ଼େ। ଦେଖନ୍ତୁ, ମସଲା ଏମିତି କଷିବେ। ଦେଖନ୍ତୁ, କରେଇରେ ପୁରା ଟିକେ ଲାଗିଲା ଅଂଶ ଆସିଲା ପରେ ଦେଖିବେ, ଯେମିତି ଲାଗିଲା ଅଂଶ ଆସିଲେ ଫଟାଫଟ ଯେହେତୁ ପାଣି ଦେବେ। ଦେଖିପାରୁଛେ ନା, ଜମା ଲଗେଇବେନି, ଲାଗି ଯେମିତି ମୁଁ ଯେମିତି ଦେଖାଉଛି ନା, ଏଇ ଭାବରେ କରିବେ। ଦେଖନ୍ତୁ, ଯେମିତି ପାଣି ଫୁଟକା ଫୁଟକା ପରି ହେଉଛି ନା, ସେ ପାଣି ଫୁଟକା ଫୁଟକା ପରି ହେଇଗଲା ପରେ, ମରିଗଲା ପରେ ଆବଶ୍ୟକତା ଅନୁସାରେ ଯେମିତି କହିଥିଲି, ଆପଣଙ୍କର କମ୍ ଅଧିକ ଦେଖିକିରି ପାଣି ଦେବେ। ବାସ୍, ଫୁଟିବାକୁ ଛାଡ଼ି ନେବେ। ଫୁଟି 5-10 ମିନିଟ୍ ସେ ଫୁଟିଯିବ, କାହିଁକିନା ଆମର ଅଲରେଡ଼ି ମସଲା କଷିଲା ଭିତରେ ଫଳ ଅଲରେଡ଼ି ସିଝି ଯାଇଛି, ବେଶୀ ସମୟ ବି ଲାଗିବନି। ଦେଖନ୍ତୁ, ଝଟପଟ ହେଇଯାଉଛି। ଦେଖନ୍ତୁ, କିଛି ବି ଯେହେତୁ ଆମର ଅଧିକ ସାମଗ୍ରୀ ଲାଗିନି, କେତେ ସୁନ୍ଦର ଯେହେତୁ ଦେଖାଯାଉଛି, ସୁନ୍ଦର ଯେମିତି ଦେଖାଯାଉଛି। ଆପଣ ଏଇ ରେସିପିଟି ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଟେଷ୍ଟ ବି ଦୁଇଗୁଣ ଲାଗୁଛି। ଚାଲନ୍ତୁ, ତାକୁ ଘୋଡ଼େଇକି 5-10 ମିନିଟ୍ ପାଇଁ ଛାଡ଼ିନେବା। 5-10 ମିନିଟ୍ ପାଇଁ ଛାଡ଼ିନେଲେ ସିଏ ଆଉ ଯାହା ଟିକିଏ ଯାହା ସିଝିବାର ଅଛି, ସିଏ ସିଝି ବି ଯିବ। ତା ସହିତ ଆପଣମାନେ ଗରମ ଗରମ ଯେହେତୁ ଚକୁଳି ସହିତ, ରୁଟି ସହିତ, ଭାତ ସହିତ କିମ୍ବା ଆପଣଙ୍କର ପରଟା ସହିତ ବି ଖାଇପାରିବେ। ଦେଖନ୍ତୁ, ସେକାନି ଫୁଟିଲା ଭିତରେ ଏକାନି ବାସନ ମାଜିଲି, ଯେହେତୁ ମୁଁ ଗୋବର ଲିପିଥିଲି, ତ ଆପଣଙ୍କୁ ଦେଖେଇଥିଲି ଯେମିତି। ତ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଦେଖେଇ ନେଉଛି। ଦେଖନ୍ତୁ, ଅଲରେଡ଼ି କେତେ ବଡ଼ ବଡ଼ ମୁଁ ଆଳୁ କାଟିଛି, ସେ ବି ସିଝି ଯାଇଛି। ଚାଲନ୍ତୁ, ଦେଖିପାରୁଛେ ନା, ଜଷ୍ଟ ଟିକିଏ ପିତି ବାତି ଲଗେଇଲି ତ ସେ ସିଝିଗଲା। ତାପରେ ଚାଲନ୍ତୁ, ଫୁଲକୋବି ବି ଆପଣଙ୍କୁ ଦେଖେଇ ନେଉଛି। ଫୁଲକୋବି ବି ଦେଖନ୍ତୁ ସିଝି ଯାଇଛି। ତାପରେ ବାସ୍ ବନ୍ଦ କରିକିରି ଉପରେ ଦହି ପକାଇ ନେବି। ବେଶୀ ବି ଦହି ପକାଇନି, ଘରେ ଯଦି ଖଟା ଥିବ ଟିକେ ଜଷ୍ଟ ପକାଇ, କାହିଁକିନା ଦହିଟା ଟିକେ ପକାଇଲେ ଭଲ ସ୍ୱାଦିଷ୍ଟ ଲାଗୁଛି ଆଉ ବାସ୍ନା ବି ଆସୁଛି। ଯଦି ଚାହିଁବେ ପକାଇବେ, ନାହିଁ ବି ଆପଣ ସାଇଡ଼୍ କରିନେବେ। ମୁଁ ଦେଖନ୍ତୁ ପ୍ୟାକେଟ୍ ଦହି ଯେହେତୁ ରଖିଥିଲି, ତ ସେଥିପାଇଁ ଟିକେ ଜଷ୍ଟ ପକାଇ ନେଲି। ବାସ୍, ଦେଖିବାକୁ ଯେମିତି ସୁନ୍ଦର, ଖାଇବାଟା ସେମିତି ଟେଷ୍ଟି ଦ୍ୱିଗୁଣ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି।